ମୁଁ ବୁଝିପାରୁନି କଣ ହେଇଛି ତୋର, କାହିଁକି ତୁ ବାହା ହେବା ପାଇଁ ରାଜି ହଉନୁ?
ମୁଁ କାହିଁକି ବାହା ହେବିନି ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ମୁଁ ବାହା ହେବିନି, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତୋ ପାଇଁ 4000 ପ୍ରସ୍ତାବ ଆସିଲାଣି, ସବୁଥର କିଛି ନା କିଛି ବାହାନା କରି ତୁ ଗାଁରୁ ଚାଲି ଆସୁଛୁ। ଆଉ ସେଇ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଏଠିକି ଆସିଲି।
କିନ୍ତୁ ମୁଁ
କିରେ, ତୁ ଯଦି ମନେ ମନେ କାହାକୁ ଭଲ ପାଇଛୁ କି ପସନ୍ଦ କରିଛୁ କହୁନୁ, ତୋ ବାହାଘର ସେଇଠି ହବ।
ଆରେ ଏ ବୋଉ, ଆରେ ମୁଁ ଯେତେବେଳେ କାହାକୁ ଭଲ ପାଉନି ସେତେବେଳେ ମୁଁ ତତେ କି ଉତ୍ତର ଦେବି କହିଲ?
ତାହେଲେ ମୁଁ ଆଣିଥିବା ପ୍ରସ୍ତାବରେ ତୁ ରାଜି ହଉନୁ କାହିଁକି?
ରାଜି ହଉନି ଏଇଥିପାଇଁ ଯେ ମୁଁ ଜଣେ ଡକ୍ଟର, ରୋଗୀ ସେବା କରିବା ମୋ ଜୀବନର ବ୍ରତ।
ତାମାନେ ତୁ ରୋଗୀ ସେବା କରିବୁ ବୋଲି ତୁ କଣ ବାହା ହବୁନି, ସଂସାର କରିବୁନି?
ବୋଉ, ହଁ, ସଂସାର କଲେ ଘରକୁ ବୋହୂଟିଏ ଆସିବ, ଏ ଘରର କାମ ଧନ୍ଦା କରିବ, ତୋ ସେବା କରିବ ଏଇଆ ନା? ଆରେ ଏ ବୋଉ, ଆରେ କୋଉଥିରେ ମୁଁ ଅଭାବ ରଖିଛି? ଏ ଘରେ ଚାକର ଚାକରାଣୀ ସମସ୍ତେ ଅଛନ୍ତି, ତେଣୁ ତୁ ମତେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଗୋଟେ ଜିଦ୍ କରନା, ଗୋଟେ ଜିଦ୍ କରନା।
କେମିତି ଜିଦ୍ କରିବିନି?
ବୋଉ,
ସବୁ ମାଙ୍କ ପରି ମୋର ବି ଗୋଟିଏ ସ୍ୱପ୍ନ ଅଛି, ମୋ ପୁଅର ବାହାଘର ହବ, ହାତେ ଲମ୍ବର ଓଢ଼ଣା ଟାଣି ମୋ ଘରକୁ ବୋହୂଟିଏ ଆସିବ, ମୋ ତୁଳସୀ ଚଉରା ମୂଳରେ ପାଣି ଦେଇ ମା ବୃନ୍ଦାବତୀଙ୍କ ପାଖରେ ମୋ ଘରର ଖୁସି ମନାସିବ, ମାର୍ଗଶିର ମାସ ଗୁରୁବାରରେ ମୋ ଘରେ ମାଣ ବସିବ, ମୋ ବୋହୂ ଲକ୍ଷ୍ମୀ ପୁରାଣ ପଢିବ, ମୋ ପୁଅ ବୋହୂଙ୍କ ହସିଲା ପୁରିଲା ସଂସାରକୁ ଦେଖି ଏ ସାଇ ଭାଇମାନେ ଈର୍ଷା କରୁଥିବେ। 6 ଦିଅଣ ନ ପୂଜା କରି ନଦେଲେ ବି ତାର ସେଇ ବୋହୂ ଖାଇବ ଆସ ଡାକରେ ମୋ ପେଟ ପୁରିଯିବ।
ଆରେ ବୋଉ, ଏଇ ବୁଝୁଛି ନା ତୋ ମନର କଥା ମୁଁ ବୁଝୁଛି, ହେଲେ ତୁ ମତେ ବୁଝିବା ପାଇଁ ଚେଷ୍ଟା କରନା। କେବେ କୌଣସି ପରିସ୍ଥିତିରେ ମୁଁ ବାହା ହେଇ ପାରିବିନି।
ତାହେଲେ ମୁଁ ବି ଆଉ ବଞ୍ଚିବିନି।
ବୋଉ,
ସତ କହୁଛି ରାଜ, ତୁ ଯଦି ବାହା ହେବା ପାଇଁ ରାଜି ନ ହଉ ତାହେଲେ ଗାଁରୁ ଖବର ଆସିବ, ନଈକି ଗାଧେଇ ଯାଇଥିଲା ବେଳେ ତୋ ବୋହୂଟା ପାଣିରେ ବୁଡି ମରିଯାଇଛି।
ନାଇଁ ତୁ ସେ ନାମଟା କେମିତି କହନା। ଆରେ ବୋଉ, ଆରେ ଜାଣିଛୁ କାହିଁକି ବାହା ହେବା ପାଇଁ ରାଜି ହଉନି?
ଏ ରାଜ, ମାଉସୀ, ମାଉସୀ, ତମେ ବି ଅଛ?
ହେଲା ବାବା ହେଲା, ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ। ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ।
କଣ ହେଇଛି ମାଉସୀ?
ତାର ସେଇ ଗୋଟିଏ ଜିଦି ସେ ବାହା ହବ।
ସିଏ କଣ ବାହା? ସିଏ ଯେମିତି ବାହା ହବ ଏମିତି କେହି ବାହା ହେବେନି।
ସେଇ କଥା ପରା, ସେଇ କଥା ମୁଁ ତାକୁ ବୁଝେଇ ବୁଝେଇ ପୁରା ଥକି ଗଲିଣି। ଏ ବାବା ଦେ, ତୁ ଟିକେ ତାକୁ ଏଥର ବୁଝେଇଲୁ।
ମାଉସୀ, ବୁଝେଇବି କଣ? ଅଲରେଡି ତା ପାଇଁ ମୁଁ ଝିଅ ଫାଇନାଲ କରିସାରିଛି। ଆଉ ହଁ, ଦେଖ, ଝିଅ ଫଟୋ ବି ସାଙ୍ଗରେ ଆଣିଛି। ଦେଖିଲେ ମାଉସୀ? ଦେଖ, ଏ ଝିଅର ଫଟୋଟା କେମିତି ଦେଖାଯାଉଛି? ଦେଖ କଣ ମାଉସୀ, ଝିଅଟି ଦେଖିବାକୁ କେମିତି?
ସତେ ଯେମିତି କଳ କଳ ହେଇ ବହି ଯାଉଥିବା ପାହାଡି ଝରଣାଟିଏ, ଗୋଧୂଳି ବେଳର ସଞ୍ଜ ସରିତାଟିଏ, ଶରତ ପୂର୍ଣ୍ଣିମାର ରୂପା ଜହ୍ନଟିଏ। ଏଇ ଝିଅକୁ ହିଁ ମୋ ଘରର ବୋହୂ କରିବି। ଆଚ୍ଛା ବାବା ଦେ କହିଲୁ, ଏ ଝିଅର ଘର କୋଉଠି, ତା ନାଁ କଣ?
ସବୁ କହିବି ମାଉସୀ। ରାଜକୁ ରାଜି କରି ଫଗୁଣ 25ରେ ତା ବାହାଘର ବି ନିଶ୍ଚୟ କରିବି।
ସେତିକି କରିଦେଲେ ମୁଁ ତୋ ପାଖରେ ସାରା ଜୀବନ ଋଣୀ ହେଇ ରହିଯିବି। ସେ ତୋର ସବୁଠୁ ଭଲ ସାଙ୍ଗ, ତାକୁ ବୁଝେଇ ସୁଝେଇ ରାଜି କରିବା ଦାୟିତ୍ୱ ହଉଛି ତୋର।
ଏ ବୋଉ, ତୁ ଘର ଭିତରକୁ ଯା, ଘର ଭିତରକୁ।
ମୁଁ ଘର ଭିତରକୁ ଯାଉଛି, ଆଉ ମୋ ବୋହୂର ଫଟୋଟା ଏଇଠି ଥୋଇ ଦେଇ ଯାଉଛି। ଝିଅଟା ମୋର ପସନ୍ଦ ହେଇଛି, ଆଉ ମୋର ବିଶ୍ୱାସ ତୋ ନିଶ୍ଚୟ ପସନ୍ଦ ହବ, ନିଶ୍ଚୟ ହବ।
ହଉ ହଉ, ଯା ଘର ଭିତରକୁ। ବୋଉ, କଣ ଦରକାର ଥିଲା କୋଉ ଗୋଟେ ଝିଅର ଫଟୋ ଆଣି ବୋଉକୁ ଦେଖି ତା ମୁଣ୍ଡଟା କେମିତି ଖରାପ କରିବା?
ଝିଅଟା ଉଚ୍ଚ ଶିକ୍ଷିତା ଆଉ ସୁନ୍ଦରୀ,
ଆଉ ସବୁ ସୁନ୍ଦରୀ ଝିଅ ଯେ ସମସ୍ତଙ୍କର ପସନ୍ଦ ହେବେ ତାର କିଛି ମାନେ ନାହିଁ। ଫଗୁଣ ଆସିଲେ ବଗିଚାରେ ଫୁଲ ଫୁଟେ, ଯେତେ ଫୁଲ ସେତେ ବାସ୍ନା, ହେଲେ ସବୁ ଫୁଲର ବାସ୍ନା କେବେ ମୋର ମନକୁ ବୁଝିପାରେନି, ମୋର କେବେ ପାଗଳ କରିପାରେନି।
କିନ୍ତୁ ମୋର ବିଶ୍ୱାସ ଏ ଝିଅ ତ ମନକୁ ନିଶ୍ଚୟ ଜିତି ପାରିବ।
ଏ ଝିଅକୁ ଦେଖି ସାରିବା ପରେ ତା ସହିତ ତୋର ପ୍ରେମ ବି ହେଇଯିବ।
ଆରେ, ପ୍ରେମ ଏକ ଋତୁର ନାଁ ନୁହଁ, ମଧୁର ଛଳନାର ନାଁ।
ତାମାନେ ତୁ କଣ ଜୀବନରେ କେବେ ମ୍ୟାରେଜ କରିବୁନି?
ନାଇଁ, ମ୍ୟାରେଜ କେବଳ ନାରୀ ଓ ପୁରୁଷର ଅବାଧ ମିଳାମିଶାର ସାମାଜିକ ପ୍ରମାଣ। ଏ କ୍ୟାନ୍ସର ରୋଗ ଠାରୁ ସଂସାରର ଲୋଭଟା ଆହୁରି ଭୟଙ୍କର।
ତଥାପି ମଣିଷ ସଂସାର କରିବା ପାଇଁ ସ୍ୱପ୍ନ ଦେଖିଥାଏ। ମରୁଭୂମିର ଓଟ ପରି କଣ୍ଟାର ଆଘାତ ବାରମ୍ବାର ପାଇସାରିବା ପରେ ବି ସେ କ୍ଷତାକ୍ତ ପାଟିରେ କଣ୍ଟକିତ ଶବ୍ଦ ଫେଣିକୁ ଚୋବାଇବା ପାଇଁ ସେ ଥରକୁ ଥର ପ୍ରୟାସ ବି କରିଥାଏ।
ଆରେ, ସେଇଥିପାଇଁ ମୁଁ କହେ, ଏ ସମାଜର ମଣିଷ ଗୁଡାକ ଜଣେ ଜଣେ ବୋକା, ମରୁଭୂମିର ନିର୍ବୋଧ ଓଟ ଭଳି।
ତଥାପି ମଣିଷ ସଂସାର ଲୋଭରେ ଅନ୍ଧ ହେଇଥାଏ। ଏଇ ଦିନରେ ଜୀବନ ପାଇଁ, ଯୁଗ ଯୁଗରେ ଖୁସି କିଣିବା ପାଇଁ ଏଠି ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ମଣିଷ ବ୍ୟସ୍ତ। ଏଇ ଯେମିତି ମୁଁ କୋଉଦିନ ହେଇଯିବ ମୋ ଜୀବନର ଶେଷ ଦିନ, ସେଇ କଥାଟା ମୁଁ ଜାଣିନି। ମୋ ମରଣ ଦିନ ଗୁଡ଼ାକ ଯେତିକି ଯେତିକି ପାଖେଇ ଆସୁଛି, ବଞ୍ଚିବାର ଲୋଭଟା ମୋ ଭିତରେ ସେତିକି ସେତିକି ବଢି ଚାଲିଛି।
ଏ
ପ୍ରତ୍ୟେକ ଦିନ ସକାଳୁ ଉଠି ମୁଁ ଠାକୁରକୁ କଣ ଡାକେ ଜାଣିଛୁ ରାଜ?
ଏ କଥା।
ପ୍ରତ୍ୟେକ ଦିନ ସକାଳୁ ଉଠି ଠାକୁରଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରେ, ହେ ଈଶ୍ୱର, ମତେ ଆଉ ଗୋଟିଏ ଦିନ ବଞ୍ଚିବାର ସୁଯୋଗ ଦିଅ, କାହିଁକି ନା ମୋ ରାଜର ଏଇ ପର୍ଯ୍ୟନ୍ତ ବାହାଘର ହେଇନି। ମୋ କାନି ହାତ ସହିତ ଗୋଟେ ହାତ ଛନ୍ଦି ଦେବା ପାଇଁ ମୁଁ ଭଲ ବର ପାତ୍ରଟିଏ ଖୋଜୁଛି।
ଆରେ ଦେବ, ଜାଣିଛୁ, ଆଜି ଗାଁରୁ ଭାଉଜ ମଉସା ଏମାନେ ମୋ ପାଖକୁ ଫୋନ କରିଥିଲେ। ହଁ, ହଠାତ୍ ତୋର ଏଭଳି ପରିବର୍ତ୍ତନଟାକୁ ସେମାନେ ସହଜରେ ବିଶ୍ୱାସ କରୁନାହାନ୍ତି।
ଏ ରାଜ, ସେମାନେ ଯେତେ ବାଧ୍ୟ କରିବି ସେମାନଙ୍କୁ ସତ କଥାଟା କେବେ ବି କହିବୁନି, କେବେ କହିବୁନି।